ଧନ।
ହଁ।
ଆଜି ରାତିରେ ରୋଷେଇ କଣ?
ପରଟା ଆଉ ଫୁଲକୋବି ଆଳୁ ଭଜା।
ପରଟା, ଫୁଲକୋବି ଆଳୁ ଭଜା।
କଣ, ଭଲ ଲାଗିବନି?
ହଁ, ଭଲ ଲାଗିବନି କଣ ହେଇଛି?
କଣ କରିବା, ଶନିବାର।
ମତେ ପଖାଳ ଦିନ ବଢିଆ ହୁଅନ୍ତା।
ନା ନା, ରାତିରେ ପଖାଳ ଫଖାଳ ନୁହଁ। କଣ?
ଆଉ ତମ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିଥିଲ ନା କଣ ବା?
ହଁ।
ଆଉ କେତେ ଜଣ ସବସ୍କ୍ରାଇବର ହେଲେଣି?
ସବସ୍କ୍ରାଇବର 12 ଜଣ ହେଇଛନ୍ତି। ହସୁଛ କଣ ପାଇଁ? 12 ଜଣ ହେଇଛନ୍ତି, ବୁଝିଲ ନା? କିନ୍ତୁ ଦେଖୁଛନ୍ତି ଅଧିକ ଲୋକ, ଜାଣିଛ ନା?
ହୁଁ।
କିନ୍ତୁ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ଭ୍ୟୁଜ ଦେଖୁଛି ସେଠି, କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି।
ସବସ୍କ୍ରାଇବ କରୁନାହାନ୍ତି। ତୁ ଭଲ ଭିଡିଓ କରିନେ ସିନା ସବସ୍କ୍ରାଇବ କରିବେ।
ତମେ ଯୋଉଟା କହୁଛ ଠିକ ଯେ, ମତେ ଯେମିତି ଆସେ ମୁଁ ସେମିତି କରିବି, ଆଉ କଣ କରିବି ଅଧିକ?
ହୁଁ, ହଉ, ଦେଖୁଛୁ ନା ଏଇଠି ଗୋଟେ ଜିନିଷ?
କଣ?
ଦେଖ ଏଇଠି।
ଭିଡିଓ ବନଉଛ, ଫଟୋ ଫଟୋ ଉଠଉଛ ବୋଧେ ପୁରା ମତେ।
ଏଇଟା ତ ୟୁଟ୍ୟୁବରେ ଛଡାଯିବ।
କଣ କହିବି, ସବସ୍କ୍ରାଇବ ଟିକେ କରିଦିଅ।
ସବସ୍କ୍ରାଇବ କରାଯିବ କିଏ କରେ?
ମୋ ଭିଡିଓକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
ହଁ, ଆଚ୍ଛା।
ମୋର ଟିକେ ଭ୍ୟୁଜ, ଲାଇକ୍ ଏସବୁ କିଛି ହଉ ନ ହଉ, ଟିକେ ଲାଇକ୍ ଇଏ ମାନେ କଣ କହନି, ଯୋଉ ସବସ୍କ୍ରାଇବ ପଡ଼ିଲା ଟିକେ ଖୁସି ଲାଗୁଛି ଯେ ଲାଗୁଛି, ମତେ ବହୁତ ଖୁସି ଲାଗୁଛି, କିନ୍ତୁ ଗୋଟେ ଅଲଗା ଟାଇପର ଖୁସି। 2 ବର୍ଷ ହେଲା ଘରକୁ ଯାଇନି, ଯୋଉ ଦୁଃଖଟା ମୁଁ ମାନେ ଟିକେ ଭାବୁଛି, ମାନେ ସବୁ କିଛି ଭୁଲି ଯାଉଛି, ମାନେ ଟିକେ ଗୋଟେ ଗୋଟେ ଭିଡିଓ କରିଦେଲା ବେଳକୁ ମାନେ ଭାବୁଛି ସେତେ ସମୟ ଭିତରେ ମୁଁ ଘରୁ ଯାଇକି ବୋଧେ ବୁଲିକି ପଳେଇ ଆସିଛି ଆଉ।
ମାନେ ତୁ କହିବା ନେଇ ଚାହୁଁଛୁ, ୟୁଟ୍ୟୁବରେ ତତେ ଯେତେ ଖୁସି ମିଳୁଛି, ତୁ ଘର କଥା ଭୁଲି ଯାଉଛୁ।
ଫାଷ୍ଟ ଟିକଟକ୍ ଥିଲା, ଟିକଟକ୍ ବନ୍ଦ କରିଦେଲେ ତ। ତାପରେ ଫେରେ କଣ ସ୍ନାକ୍ସ ଭିଡିଓ ନା କଣ, ସେଇଟା ବି ବନ୍ଦ ହେଇଗଲା। ଆମ ଖୁସି କେହି ସହିପାରୁନାହାନ୍ତି, ସେମାନେ ସବୁ କିଏ ବନ୍ଦ ସେ କରୁଛି କହିଲୁ? ସେଇଟା ବହୁତ ଚାଲିଥିଲା ନା ଟିକଟକ୍ ଟା।
ଏବେ ୟୁଟ୍ୟୁବରେ ଛାଡ଼, ଏବେ ୟୁଟ୍ୟୁବ ବନ୍ଦ ହବନି।
ୟୁଟ୍ୟୁବ, ହଁ, ଯଦି ବନ୍ଦ ନ ହବ ତ ବହୁତ ଭଲ କଥା ନା। ନହେଲେ ଫେର ବସିକି କାନ୍ଦିବେ ସମସ୍ତେ। ୟୁଟ୍ୟୁବରେ ବହୁତ ଜଣ ମାନେ ଇଏ ପୁରା ୟୁଟ୍ୟୁବ, ସତ କଥା, ୟୁଟ୍ୟୁବ ପାଇଁ ସମସ୍ତେ ସମସ୍ତଙ୍କ ଦୁଃଖ ସୁଖ ସବୁ କିଛି ସେୟାର କରିପାରୁଛନ୍ତି। ବହୁତ କିଛି ଭଲ ଇଏ କରୁଛି ନା।
ତୋର ୟୁଟ୍ୟୁବରେ ଯଦି ଏଇସବୁ ମେଞ୍ଚେ ସବସ୍କ୍ରାଇବର ହେଇଯିବ, କଣ କରିବୁ?
ଖୁସିର ପାଦ ଆଉ ତଳେ ଲାଗିବନି। ଘରକୁ ଆଉ ଯିବିନି, ଏଇ ଆଉ 5 ବର୍ଷ ଖଣ୍ଡେ ରହିଯିବି ଆଉ।
ଆହୁରି 5 ବର୍ଷ ରହିଯିବ।
ଆଉ 5 ବର୍ଷ ଖଣ୍ଡେ ରହିଯିବି, ମୁଣ୍ଡି ମାରିଦେବି ଏଇଠି। ଟିକେ ବେଳେ ବେଳେ ଡର ଲାଗେ, କାଳେ କିଏ ହେଲା କଣ କହନି ଖରାପ ମରାପ କମେଣ୍ଟ ଦେଇଦେବେ। ଏବେ ସେସବୁକୁ ବି ଡରୁନାହାନ୍ତି ଆଉ।
ଆଉ ଡରୁନାହାନ୍ତି ନା?
ମେନ୍ ତ ମୋ ହଜବେଣ୍ଡ ତ ମତେ ସପୋର୍ଟ କରୁଛନ୍ତି, ଆଉ ବାସ୍ ଯାହାର କେହି ଲୁଚି ଛପି କରୁଥିବେ ସେମାନେ ଡରିବେ ନାଇଁ। ଏଇଟା କଣ କି, ଏଇଟା ଗୋଟେ ମାନେ ଖୁସି ନୁହେଁ କି?
ଗୋଟେ ଖୁସି ଆଉ। ଆଚ୍ଛା, ହଉ, ଠିକ ଅଛି ଧନ। ଗୁପଚୁପ ଖାଇବ ନା?
ଗୁପଚୁପ ତ ମୋ ବହୁତ ପସନ୍ଦ।
ବହୁତ ପସନ୍ଦ। ଯଦି ତମେ ଭାବ ଏଇଠି ଆସି ଗୁପଚୁପ ବାଲା ଆସି ପହଞ୍ଚିଗଲା ମେଞ୍ଚେ ଗୁପଚୁପ ନେଇ, କଣ କରିବ?
ସବୁ କିଛି ଭୁଲିଯିବି ସେତିକି ସମୟ, ଭୁଲି ଯାଇକି ଆଉ ଗୁପଚୁପ ଖାଇବି।
କେତେଟା ଖାଇପାରିବ?
ହଁ, 100-200 ଟା ଖାଇଦେବି ଆଉ।
100-200ଟା ନା 200 ଟଙ୍କାର?
100-200 ଟା ଖାଇଦେବି।
ସେଟା ପେଟ ନା ଆଉ କଣ?
ଯାଜପୁର ହାଟ।
ଛି।
ଯାଜପୁର ନା, ଆମର ଭଦ୍ରକ, ଆମ ଭଦ୍ରକ।
ଏ, ଏତେ ଖାଇପାରିବନି ହେଲା। ମୁଁ କିନ୍ତୁ ତମଠାରୁ ଅଧିକା ଖାଇବି ଜାଣିଥାଅ କିନ୍ତୁ।
ହଁ, ତମେ ଆଉ କିଛି ନା।
କଣ ତୁ?
ଯା, ମିଛ କଥା କହୁଛ।
ତୁ ଗୁପଚୁପ ଖାଇଛୁ ନା?
ନିଜେ ନେଇକି ଯା, ମୁଁ ଯେତେବେଳେ ଖାଏ ତମେ ଖାଇପାରନି, ଆହୁରି ମୁଁ ଖାଇଦିଏ।
ହଉ ହେଲା, ଠିକ ଅଛି, ବାଜି ରହିଲା।
ହଁ।
ଆଁ?
ହଁ।
କାଲି ଯିବା।
କୋଉଦିନ?
କାଲି ହେଲା।
ହଁ।
ଆଉ ତ ଯାଇ ହବନି, କାଲିକି ଯିବା। କାଲି ତୁ ଖାଇବୁ, ମୁଁ ଖାଇବି, ହେଲା? ଠିକ ଅଛି।
ହଁ।
ଦେଖିବା କିଏ ଅଧିକା ଖାଉଛି, ହେଲା?
ହଉ, ଦେଖିବା।
ଆଉ ଯଦି ନା, ମୁଁ ପଇସା ଶୁଣ, ତମେ ମତେ ଦବନି, ମୁଁ ତମକୁ ଦେବିନି, ହେଲା?
କେତେ ଟଙ୍କା ଦବ?
ଯଦି ତମେ ଜିତିଗଲ, ବୁଝିଗଲା, ତମେ ଯଦି ଜିତିଗଲ ତାହେଲେ ପଇସା ତମେ ଆଉ ତମକୁ ଦବାକୁ ପଡିବନି, ମୁଁ ଦେବି। କାହିଁକିନା ମୁଁ ହାରିଛି ମାନେ ମୁଁ ପଇସା ଦେବି। ଯଦି ତମେ ହାରିଗଲ ତାହେଲେ ତମେ ଦବ। ବୁଝିପାରିଲ? ଠିକ ଅଛି।
ହଉ, ଠିକ ଅଛି।
ହେଲା, ହଉ, ଠିକ ଅଛି। କାଲି ହେଲା।
ହଉ। କାଲି ପୁରା ଖାଇନଥିବି ଟୋଟାଲ କିଛି ଆଉ।
କାନ୍ଦିଆ ନେଇ ପ୍ରସ୍ତୁତ, କାନ୍ଦିଆ ନେଇ ପ୍ରସ୍ତୁତ ହେଇଯାଅ, ହେଲା, ଆଜିଠୁ।
କଣ ପାଇଁ କାନ୍ଦିବି?
କାଲି ହାତରୁ ପଇସା ଖର୍ଚ୍ଚ ହଉଛି।
କାହିଁକି? ତମେ ବା ଦବ।
କିଏ? ମୁଁ କାହିଁ ଦେବି? ମୁଁ ତମ ପଇସା, ତମେ ହାରିନା ମାନେ।
ହଉ, ଏଇ ଗୋଟେ କଥା ଦେମି ନା କଣ ହେଲା? ଏଇ ଗୋଟେ କଥା, ଛୋଟ କଥା, ମୁଁ ଡରିବି।
ବାପାରେ, ତମେ ବଡ ଲୋକିଆ ଝିଅ ଆଉ।
ଏବେ ବଡ ଲୋକିଆ ଝିଅ ନୁହେଁ, ବଡ।
କହୁନୁ।
କିଛି କହିବି ଆକୁ ଏବେ ଆଉ କହିବି।
ଆଉ କହିବି ନା ଜଣାଉଛି ଧରା ପଡିଯିବ ଆଉ।
ଖାଲି ମୋ ଦାନ୍ତ ଦେଖାଉଛ ଆଉ।
ଆଉ କଣ ଖବର କୁହ? ଆଉ ତମ ଏଇ ଭିଡିଓଟା ୟୁଟ୍ୟୁବରେ ମୁଁ ଛାଡ଼ିବିନି, ହେଲା? ଛାଡ଼ିବି ନା?
କଣ ଆମର ସବସ୍କ୍ରାଇବ ଫସକ୍ରାଇବ କରୁନାହାନ୍ତି ଆଉ କାଇଁ? ଯଦି ବେଳେ ଲାଗେ ଯଦି ବହୁତ ବଢିଯିବ ଯଦି ଭଲ କଥା।
ମାନେ ସିନା ଟିକଟକର କେନ୍ତା ପଡିଥିଲା?
ଟିକଟକର ଯେତେବେଳେ ବଢିଥିଲା ଦେଖିବୁ କଣ, ମୁଁ ଆଉ ରାତି ଦିନ ଶୁଏନି, ସକାଳୁ ସକାଳୁ ଉଠିକି ଆଗ ଭିଡିଓ କରିଦେବି।
ଫାଷ୍ଟ କଣ ଆମର ଟିକଟକରେ
ତା ଦେହରେ ବି ମୋର ଟିକଟକରେ ବହୁତ ସାରା ସାଙ୍ଗ ହେଇଯାଇଥିଲେ। ସବୁ ଫୋନ ନମ୍ବର ନେଇକି ଭାଉଜ କି ଦିଦି ସବୁ ଫୋନ ଫାନ୍ କରନ୍ତି। ଯୋଉ ମାମାଲି ବି ଫୋନ କରେନି ନା, ସେ ଟିକଟକ ସାଙ୍ଗ ସେ ମାମାଲି ଆଉ ଚନ୍ଦନ ରାନୀ ଆଉ ହଉଛି ତା ଭାଇ, ତା ଦିଟା ଭାଉଜ ଯୋଉ ସମସ୍ତେ ଫୋନ କରନ୍ତି ନା, ସେ ସବୁ ଟିକଟକ।
ୟୁଟ୍ୟୁବରେ କେହି ନାହାନ୍ତି ନା?
ୟୁଟ୍ୟୁବ କଥା କୁହନି, ସିଏ ନା ଯାହା କୁହନ୍ତି ନା, ଏଇଟା ଲକ୍ କଥା ବୋଧେ କି କଣ ନୁହେଁ?
ନା, ହେଇଯିବନି ସାଙ୍ଗ, ହେଇଯିବ। ହଉ, ଠିକ ଅଛି, ମୁଁ ରଖୁଛି, କିନ୍ତୁ ଚ୍ୟାଲେଞ୍ଜ ରହିଲା, ଠିକ ଅଛି?
ଓକେ।
କଣ ଚ୍ୟାଲେଞ୍ଜ କଣ ରହିଲା କହିଲ? ଗୁପଚୁପ।
କୋଉଦିନ? କାଲି ନା?
କାଲି।
ଓକେ।
ପକ୍କା?
ପକ୍କା।
ହଉ, ଠିକ ଅଛି। ପଇସାଟା କାଢିକି ରଖିଦେଇଥିବ।
ହଁ ବାବା।
ବାପା ମାନେ ଘରୁ ମଗେଇ ପଇସା?
ଘରୁ କଣ ପାଇଁ ମଗେଇବି?
ଆଉ କଣ ମୋ ପଇସା ଦବୁ?
ତ ପଇସା ଯୋଉ ମତେ ଆଗ ଯୋଉ ରଖିବା ପାଇଁ ଦେଇନଥିଲ ନା, ସେ ପଇସା ବି ମୋର ହେଇଗଲା। ମତେ ଦେଇଥିଲ ପାଇଁ ଯୋଉ ପଇସା, ସେଟା ମୋର।
ସେଟା ମୁଁ ତତେ ଦେଇନଥିଲି, ସେଟା ରଖିବା ପାଇଁ ଦେଇଥିଲି।
ହଉ, ଠିକ ଅଛି।
କି ହସ ଭାଇ!
ଥାଉ, ବେଶୀ ଲେମ୍ବୁ ଚିପୁଡ଼ିନେ କଣ ହେଇଯିବ?
ପିତା ହେଇଯିବ। ତାହେଲେ ଆଉ ଭିଡିଓ କରିବିନି କହୁଛୁ?
ଭିଡିଓ ହେଲା କରିମି ନା, ଗୋଟେ ସମୟ ଦେଖି କରିବା ଆଉ।
ସମୟ ଦେଇକି କରିବା।
ଯଦି ସମସ୍ତେ ମୋ ଭିଡିଓ ଦେଖିବା ପାଇଁ ମତେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ଆହୁରି ଆହୁରି ଭିଡିଓ କରିବି।
ଆହୁରି କରିବୁ?
ହଁ।
ଆଉ ସେଇ କଥାଟା କ୍ୟାମେରାକୁ ଅନେଇକି କହନି ଟିକେ।
ମତେ ଯଦି ସମସ୍ତେ ସପୋର୍ଟ କରିବେ, ମୁଁ ନିଶ୍ଚୟ କରିବି, ଆହୁରି କରିବି।
ହଁ, ହଉ, ଠିକ ଅଛି। ହଉ, ଠିକ ଅଛି। ତ ୟୁଟ୍ୟୁବ ଫ୍ୟାନ୍ସକୁ କହିଦେ।
କଣ କହିବି ଆଉ?
କହୁନୁ, ଆଜି ମତେ ଗରମ ଲାଗୁଛି, ଫ୍ୟାନ୍ ହେଇକି ଟିକେ ବୁଲ।
କାହିଁକି ଗନି?
ଯିବ, ପଳେଇବ?
ହୁଁ।
ମୁଁ ଯିବି ନା?
କୁଆଡେ?
ତମ ସହିତ। ହଉ,